ଭୁବନେଶ୍ୱର ଉପକଣ୍ଠ ଆଇଗିଣିଆ ଛକ ନିକଟରେ ଏକ ବଡ଼ ଡାଲାଗୁଡ଼ିକୁ ନେଇ ଯିବା ପ୍ରସ୍ତୁତ ହେଉଥିଲା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ଡ୍ରାଇଭର ସଂଘ ଆସି ପହଞ୍ଚିଥିଲା ଭରତପୁର ଥାନାରେ। ଲିଖିତ ଅଭିଯୋଗ ହୋଇଛି। କ'ଣ କହୁଛନ୍ତି ମହାସଂଘ, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ପାତ୍ରପଡ଼ା ଘର। ମୋର ଗୋଟେ ଗାଡ଼ି, ଆଇଚର ଗାଡ଼ି, ଆଳୁ ଗୋଦାମରେ ଥିଲା। ଚୋଲା ଫାଇନାନ୍ସରୁ ମୁଁ ଏଇଟା ଲୋନ୍ ଆଣିଥିଲି। ମୋର କିଛିଟା କିସ୍ତି ବାକି ଥିବା ହେତୁ ଆଜି ଅଚାନକ 1 ତାରିଖରେ 4 ଜଣ ଲେଡ଼ିଜ୍ ଆସି, ମୁଁ ନଥିବା ଅବସ୍ଥାରେ, ମେଡ଼ିକାଲ ଯାଇଥିଲି, ନଥିବା ଅବସ୍ଥାରେ ଜୋର ଜବରଦସ୍ତି ଗାଡ଼ି ଆସି ଟୋଚନ ଲଗେଇ ମୋ ଗାଡ଼ିକି ଭିଡ଼ାଭିଡ଼ି କରି ଭଙ୍ଗାଭଙ୍ଗି କରିଦେଇଛନ୍ତି ଏବଂ ଭିଡ଼ିକି ନେଇଯାଉଥିଲେ। ନେଇଯାଉ ମୋତେ ସ୍ଥାନୀୟ ବାସିନ୍ଦା ଲୋକ ଫୋନ୍ କଲେ ଯେ ତୋ ଗାଡ଼ିକି କିଏ ନେଇଯାଉଛନ୍ତି। ମୁଁ ଏଠୁ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ମୋତେ ଫୋନ୍ କରିଥିଲେ ତାଙ୍କୁ କହିଲେ ଅଟକାଅ। ସିଏ ଅଟକାଇବା ଭିତରେ ମୋ ସ୍ଥାନୀୟ ଲୋକ ଯେଉଁମାନେ ଅଟକେଇଥିଲେ ତାଙ୍କୁ ବି ମାରଧର କରି ଜୋର ଜବରଦସ୍ତି କଲେ, ଜୀବନକୁ ମାରିଦେବୁ, ଗାଡ଼ି ପୋଡ଼ିଦେବୁ, ତୁମକୁ ବି ଜାଳିଦେବୁ, ତୁମେ କିଏ ସେ, ଆମେ ଉପରୁ ଅର୍ଡ଼ର ଆଇଛି, ଆମେ ନେବୁ, ଆଉ ଏମିତି କହିକି ତାକୁ ତେରିମେରି ଦେଖିବା ତ ମୁଁ ଆସିକି ପହଞ୍ଚିଗଲି। ମୁଁ ଆସିବା ଭିତରେ 112କୁ ଫୋନ୍ କଲି, 112 ବି ଆସିକି ପହଞ୍ଚିଲେ। ଏଠୁ ତାଙ୍କର 2 ଜଣ ଲୋକ ଏବଂ ମୋତେ ଯେଉଁ ଆଣିକି ଥାନାରେ ବସେଇଲେ। ତା ଭିତରେ ମୁଁ ନଥିବା ଅବସ୍ଥାରେ ସେଠି ତାଙ୍କର ଆହୁରି 2 ଜଣ ଲୋକ ଥିଲେ। ଥିବା ଭିତରେ ମୁଁ ସନ୍ଧ୍ୟା 7ଟା ଖଣ୍ଡେ ହେବ ମୋତେ ବସିବା ଭିତରେ, ମୁଁ ଯିବା ଭିତରେ ମୋ ଗାଡ଼ିର ବହୁତ କିଛି କ୍ଷତି ହେଇଯାଇଛି। ଏଥିପାଇଁ କିଏ ଦାୟୀ ହେବ? ମୋର କିଛି କ୍ଷତିପୂରଣ କିଏ ଦେବ?
ଆଚ୍ଛା, କଥା ହଉଛି ଚୋଲା ଫାଇନାନ୍ସ ଆପଣଙ୍କୁ କିଛି ଲିଗାଲ ନୋଟିସ୍?
ମୁଁ ଚୋଲାର ଯିଏ ମୋଠୁ କଲେକ୍ସନ୍ ନିଅନ୍ତି ଏବଂ ଯିଏ ମ୍ୟାନେଜର, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ସିଏ କହିଲେ ଆମର ସେମିତି କେହି କିଛି ପଠେଇନୁ, ଆମେ ବି କିଛି ଜାଣିନୁ। ସେଇଭଳିଆ କଥା ବି ମୋତେ କହିଛନ୍ତି।
କିଏ କହିଲେ ଏ କଥା?
ଯିଏ ମୋର ମ୍ୟାନେଜର ଥିଲେ, ମୋର ଯିଏ ପଇସା ନିଅନ୍ତି, ତାଙ୍କ ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ସିଏ ଚୋଲାର ଯିଏ ମ୍ୟାନେଜର ଥିଲେ, ଯେ କଲେକ୍ସନ୍ ମୋର ଯେଉଁ ପିଲା ନିଅନ୍ତି, ପେମେଣ୍ଟ ଯେଉଁ ନିଅନ୍ତି, ତାଙ୍କୁ ବି ପଚାରିଥିଲି। ସିଏ କହିଲେ ଆମର ଏମିତି କେହି ଯାଇନାହାନ୍ତି। ସେ କଥା ବି କହିଲେ। ଏମାନେ କହୁଛନ୍ତି ଆମେ ଚୋଲା ଫାଇନାନ୍ସ ହେଇଛୁ, ତା ନାଁ କହି ଜୋର ଜବରଦସ୍ତି ଚୋରି କରି ମୋ ଗାଡ଼ିଟା ଉଠେଇ ନେଇଯିବାକୁ ଚାହୁଁଥିଲେ।
ଗାଡ଼ିର କ'ଣ ହେଇଛି ବର୍ତ୍ତମାନ?
ଯେ ବହୁତ କିଛି ମୋ ଗାଡ଼ିର ଆଗ ଫ୍ରଣ୍ଟ ବହୁତ କିଛି କ୍ଷତି ହେଇଛି ଯେହେତୁ ଗାଡ଼ି 7-8 ଦିନ ଖଣ୍ଡେ ଥିଲା।
ଗାଡ଼ି କେତେ ଦିନ ହେଲା ଥିଲା ସେଠି?
ଗାଡ଼ି ରନିଂ ଗାଡ଼ି, 7-8 ଦିନ। ଡ୍ରାଇଭର ତା ଗାଁକୁ ଯାଇଥିଲା, ଗାଡ଼ି ଥୁଆ ହେଇଥିଲା। ଏମାନେ କେମିତି କେଉଁ ସୂତ୍ରରୁ ଖବର ପାଇ ଜୋର ଜବରଦସ୍ତି ଆସି ମୋ ଗାଡ଼ିକି ଆଟାକ୍ କରି ଏସବୁ କାର୍ଯ୍ୟ କରି ମୁଁ ନଥିଲା ଅବସ୍ଥାରେ ବି ସେ ନେଇକି ପଳେଇଥାନ୍ତେ।
ବର୍ତ୍ତମାନ ଚୋଲା ଫାଇନାନ୍ସ ମାନେ ପଠେଇକି ଗୋଟେ ବାଟରେ ଖସି ଯିବାକୁ ଚାହୁଁଛି କି?
ସେଇଟା ମୁଁ କହିପାରିବିନି, କାହିଁକିନା ଇଏ ଚୋଲାର ପ୍ରୁଫ୍ କିଛି କହୁନାହାନ୍ତି। ଡାଇରେକ୍ଟ ଗାଡ଼ିଟା ଉଠେଇକି ନେଇକି ପଳାଉଥିଲେ। ଏମାନେ ଡାଇରେକ୍ଟ ଗାଡ଼ିକି ଉଠେଇକି ନେଇ ପଳାଉଥିଲେ। ମୋ ଯଦି ସ୍ଥାନୀୟ ଭାଇମାନେ ନଥାନ୍ତେ, ଆଜି ମୋ ଗାଡ଼ିକି ବି ପାଇନଥାନ୍ତି।
କିନ୍ତୁ ସେମାନେ କହୁଛନ୍ତି କି ଚୋଲା ଫାଇନାନ୍ସ ଆମକୁ ପଠେଇଛି।
ସେମାନେ କହୁଛନ୍ତି, କହିଲେ ବି ତାଙ୍କ କଥାରେ କିଛି ପ୍ରୁଫ୍ ନାହିଁ। ତାଙ୍କର ଆଇଡ଼ି ପ୍ରୁଫ୍ କିଛି ନାହିଁ, କିଛି ଦେଖାଉନାହାନ୍ତି। ସେ ଓଲଟି ଆମକୁ ଧମକ ଚମକ ଦେଇକି ଆମକୁ ଆଇଡ଼ି ପ୍ରୁଫ୍ ମାଗୁଛନ୍ତି। କହୁଛନ୍ତି ଭବିଷ୍ୟତରେ ଆମେ ଓଲ୍ଡ ଟାଉନ୍ ଲୋକ, ତୁମକୁ ମାରିଦେବୁ, ତୁମ ଗାଡ଼ି ହାଣିଦେବୁ, ଆମେ ତୁମକୁ ଦେଖିନେବୁ, ଏଭଳିଆ ବି ଧମକ ଦେଉଛନ୍ତି।
ଏବେ କ'ଣ ଏବେ କ'ଣ ଲିଖିତ ଅଭିଯୋଗ କାହା କାହା ନାଁରେ?
ଲେଡ଼ିଜ୍ ଲୋକ କହୁଛନ୍ତି। ଲିଖିତ ଅଭିଯୋଗ ମୁଁ କରିଛି ଯେ ମୋ ଗାଡ଼ିକି ଜୋର ଜବରଦସ୍ତି ଟାଣିକି ଏଇ ରିପୋ ଲୋକ ନାଁ କହିକି ଚୋରି ନେଇଯାଉଥିଲେ। ମୁଁ ସେୟା ଏଫଆଇଆର୍ ଦେଇଛି।
କିଏ ନେଇକି ଯାଉଥିଲେ, ଲେଡି ନା?
ଏ ଲେଡ଼ିଜ୍ ଲୋକ।
ଜଣ lady ଥିଲେ?
4 ଜଣ ଥିଲେ।
ଠିକ ଅଛି।
ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
କାହିଁକି ଭରତପୁର ଥାନା କାହିଁକି ଆସିଲେ?
ଭରତପୁର ଥାନା ଆସିଲୁ, ଆମର ଗ୍ରୁପରେ ଦେଖିଲି ଯେ କିଛି 4 ଜଣ ଲେଡ଼ି ଆଉ 2 ଜଣ ଜେଣ୍ଟସ୍, ସେ ଆସିକି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଲଗେଇକିରି ଗାଡ଼ିକି ଜବରଦସ୍ତି ଉଠେଇ ନେଲେ। ପବ୍ଲିକ୍ ଦେଖିଲେ ଚୋରି କରି ନେଉଛନ୍ତି, ଅଟକେଇଲା ପରେ ସେ ପବ୍ଲିକ୍ ମଧ୍ୟ ଇଏ ଡନ୍ କହିକି ବାଡ଼େଇଲେ, କହିଲେ ଆମେ କରାଟିବାଲା ଆଉ ଆମେ ଖଣ୍ଡଗିରି ଥାନାକୁ 10,000 ଟଙ୍କା ଦେଇକିରି ଆସିଛୁ, ଆମେ ଇଏ କରିବୁ। ଆମେ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ଚୋଲା ଫାଇନାନ୍ସର ନାଁ ନେଇଥିଲେ। ଚୋଲା ଫାଇନାନ୍ସ ବାଲା ଫୋନ୍ କରିଥିଲେ ରିକଭରି ମ୍ୟାନେଜର, ସେ କହିଲେ ଆମେ କୌଣସି ଲେଡ଼ିସ୍ ପଠେଇନୁ। ସେ ନମ୍ବର ପ୍ଲେଟ୍ ଗୋଟେ ଲାଗିଛି, ଗଭର୍ଣ୍ଣମେଣ୍ଟର ଡ୍ୟୁଟିରେ ଅନ୍ ଡ୍ୟୁଟି ଅଛି, ସେଥିରେ ଅଶ୍ୱତ୍ଥ ଚିହ୍ନ ମଧ୍ୟ ଅଛି। ସେଇଟା ବେଶୀ ଦୁଃଖର କଥା, ଲୋକକୁ ଭୟଭୀତ କରିବାକୁ ଏଇଟା କରିଛନ୍ତି ବୋଲି ଆମେ ଜାଣିପାରୁଛୁ ଏବେ।
କିଏ କହିଲେ ଏ କଥା?
OPDS କହିଲେ କ'ଣ, ସେ ଗାଡ଼ିର ଫଟୋ ଅଛି, ଆମର ପିଲା ଭିଜୁଆଲ୍ ନେଇଛନ୍ତି। କିଏ ନା ଆମେ ଗଭର୍ଣ୍ଣମେଣ୍ଟ, ଆମେ ପୁରା ଆସିଛୁ, କୋର୍ଟରୁ ଆସିଛୁ। କିନ୍ତୁ ତାଙ୍କୁ ଯେତେବେଳେ ପବ୍ଲିକ୍ ମାଗିଲେ, ତୁମର କୋର୍ଟରୁ ଆସିଛ, ତୁମର ପେପର ଦେଖାଅ, ତୁମ I card ଦେଖାଅ, କି କୋର୍ଟ ଯଦି କ'ଣ ଦେଇଛି, ଅର୍ଡ଼ର କରିଛି ତୁମକୁ ଏଠୁ ଗାଡ଼ି ଉଠେଇ ନେବାକୁ, ତୁମର ସେ ଅର୍ଡ଼ର କପି ଦେଖାଅ।
ସେ କଥା ନୁହଁ, ଚୋଲା ଫାଇନାନ୍ସରେ ଏଥିରେ ହାତ ଅଛି ନା ନାହିଁ, କଣ କୁହାଯାଏ?
ଚୋଲା ଫାଇନାନ୍ସ ତ ବର୍ତ୍ତମାନ ମନା କରିଦେଉଛନ୍ତି ଯେ ଆମେ ଏଥିରେ ଜାଣିନୁ କିଛି।
କେମିତି ମନା କରୁଛନ୍ତି?
ତାହେଲେ ଏ ସ୍ତ୍ରୀ ଲୋକ କିଏ?
ଇଏ ସ୍ତ୍ରୀ ଲୋକ କିଏ ଚୋର ହେଇଥିବେ, ଇଏ ତ ଜଣା ପଡୁଛନ୍ତି, ୟାଙ୍କ ରୂପ ଭେଦରୁ ଜଣା ପଡୁଛନ୍ତି।
ତାଙ୍କ ଡ୍ରାଇଭର କହୁଛି କି ତାଙ୍କୁ ଚୋଲା ଫାଇନାନ୍ସ ହିଁ ପଠେଇଛି।
ଚୋଲା ଫାଇନାନ୍ସ ତ ଗୋଟେ ଲୋକ ଆସିନାହାନ୍ତି, କିଏ କ'ଣ କହିବ ସେଥିରେ ଆମେ କ'ଣ ପାଇବୁ?
ଫାଇନାନ୍ସ ଆଜ୍ଞା ଆସୁନି, ଚୋଲା ଫାଇନାନ୍ସ ଲୋକ ପଠଉଛି।
ଲୋକ ପଠଉ, ଚୋଲା ଫାଇନାନ୍ସ ରିକଭରି ମ୍ୟାନେଜର ମନା କରୁଛନ୍ତି ଆମେ ସେଭଳିଆ ଲୋକ କିଛି ପଠେଇନୁ।
ଏବେ ପରା ଯିଏ ଭିଡୁଥିଲେ ସିଏ କହିଲେ ଚୋଲା ଫାଇନାନ୍ସ ବାଲାଙ୍କୁ ପଠେଇଛନ୍ତି।
ଯେ ସିଏ ତ ମନା କରୁଛନ୍ତି, ଇଏ କହୁଛନ୍ତି ଇଏ ତଳେ ଇଏ ତାମାନେ ଚୋରି କରୁଥିଲେ, ତାଙ୍କ ନାଁରେ ପାର ହେଉଛନ୍ତି। ଯଦି ଫାଇନାନ୍ସ ମ୍ୟାନେଜର ମନା କରୁଛି ଆମେ ପଠେଇନୁ, ଇଏ କହୁଛନ୍ତି ଆମେ ଚୋଲା ଫାଇନାନ୍ସ, ସିଏ ଆସନ୍ତୁ।
ତ ଏଇ
ତାଙ୍କର କିଏ ଓକିଲ ଜଣେ ଆସୁଛନ୍ତି?
ସେ ଓକିଲ କିଏ ଆମେ ଜାଣିନୁ, ଓକିଲ କି।
ଆଜ୍ଞା, କଥା ହଉଛି ଚୋଲା ଫାଇନାନ୍ସ ଯଦି ନ ପଠେଇଛି, ଏ ଲେଡିସ୍ ମାନେ ଏଇ ଗାଡି କାହିଁକି ଚୋରି କଲେ, ଅନ୍ୟ ଗାଡି କାହିଁକି ଚୋରି
ୟା ପୂର୍ବରୁ ଏ ଲେଡ଼ିସ୍ ମାନଙ୍କର କ'ଣ ଆଜି ଶୁଣିଲୁ, ମଞ୍ଚେଶ୍ୱର ଏଇଭଳିଆ କରିଥିଲେ, ଲୋକ ଗୋଡ଼େଇଲେ ଯେତେବେଳେ ଇଏ ପଳେଇଥିଲେ। ଏଥିରେ ଇଏ ଆଜି ଚାରି ଜଣ ଆସିଛନ୍ତି, ସେଦିନ ଦୁଇ ଜଣ ଆସିଥିଲେ।
ଆଜ୍ଞା, ଆପଣ ଯୋଉ ଲେଡିଜ ଆସିଲେ, ଆପଣ କଣ କହିଲେ? ଆମେ କୋର୍ଟରୁ ଆସିଛୁ।
ଆମେ ମାନେ ମୁଁ ନଥିଲି ସେ ସ୍ପଟରେ। ପବ୍ଲିକ କହିବା କଥା ଆମେ କୋର୍ଟରୁ ଆସିଛୁ, ଇଏ ଗଭର୍ଣ୍ଣମେଣ୍ଟ। ସେ କହିଲେ ଏ ଗଭର୍ଣ୍ଣମେଣ୍ଟ କ'ଣ ଆସୁଛି ଗାଡ଼ି ଭିଡ଼ିବାକୁ କୋର୍ଟରୁ ଆସି? କହିଲେ କୋର୍ଟରେ ତ ଲେଖା ହେଇନି, ଏ ଡିପାର୍ଟମେଣ୍ଟ ଅଲଗା ଲେଖା ହେଇଛି, ଏମର୍ଜେନ୍ସି ଡ୍ୟୁଟି ଲେଖା ହେଇଛି, ସେ ନମ୍ବର ପ୍ଲେଟ୍ରେ ଅଶ୍ୱତ୍ଥ ଚିହ୍ନ ମଧ୍ୟ ଅଛି। ଏଇଟା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛନ୍ତି, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସରିବ, ତାଙ୍କ କାମ ହେଲା ସେ ନମ୍ବର ପ୍ଲେଟ୍ କରି ପ୍ରାଇଭେଟ୍ କାମରେ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଲଗେଇକି ଚାଲିବେ।
ଏଠି ତିନି ଜଣ ଲେଡିଙ୍କ ସାଙ୍ଗରେ ଆଉ କିଏ ଥିଲେ କି ପୁରୁଷ ଲୋକ?
ଚାରି ଜଣ ଲେଡ଼ିଜ୍ ଥିଲେ, ଦୁଇ ଜଣ ପୁରୁଷ ଲୋକ ଥିଲେ। କାରରେ ଡ୍ରାଇଭର ଥିଲା, ଯେଉଁ JCB ଆଣିଥିଲେ ତାର ବି ଡ୍ରାଇଭର ଥିଲା।
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।